Hello guys, welcome back to my channel. ଚାଲନ୍ତୁ, ଆଉ ଏକ ନୂଆ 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 ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ପଳେଇ ଆସିଛୁ, welcome to Rola waterfall ପଳେଇ ଆସିଛୁ। ଦେଖନ୍ତୁ, ବଡ଼ଗଡ଼ରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ ଏଇ ୱାଟରଫଲ୍। ଚାଲନ୍ତୁ, ସେଇ ୱାଟରଫଲ୍ ଯିବା ଆଉ ସେଇ ୱାଟରଫଲ୍ର ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଯେଉଁ ଝରଣା ରହିଛି ଆଉ ନଦୀ ରହିଛି, ସେଇ ସ୍ଥାନ ଗୁଡ଼ିକୁ ବୁଲି ଦେଖିବା ଆଉ ଫୁଲ୍ ମସ୍ତି କରିବା। ଚାଲନ୍ତୁ, ଆଗକୁ ବଢ଼ିବା।
बंसी वाले कन्हैया मोरे, बंसी वाले कन्हैया मोरे, बंसी वाले कन्हैया मोरे, मोर प्रिया संगे मोर मुलाकात करे दे, मोर धन संगे मोर मुलाकात करे दे, मोर प्रिया संगे मोर मुलाकात करे दे।
मुरली वाले मोहन प्यारे मुरली।
ଦେଖିପାରିବେ, ବର୍ତ୍ତମାନ ଆମେ ରୋଳା ୱାଟରଫଲ୍ ଆକ୍ଚୁଆଲି ସେଇ ପ୍ଲେସ୍କୁ ପଳେଇ ଆସିଛୁ। ଦେଖି ନିଅନ୍ତୁ, ଆର ଗେଟ୍ ରହିଛି ୱାଟରଫଲ୍ ପାଖରେ, ବଟରଫ୍ଲାଇ welcome gate ରହିଛି, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ସ୍ୱାଗତ ଜଣାଇବା ପାଇଁ ବହୁତ ସୁନ୍ଦର ଭାବରେ ଗେଟ୍ ବନାଯାଇଛି। ଚାଲନ୍ତୁ, ଏ ସାଇଡ଼୍ରେ ଆମେ ଗାଡ଼ି ପାର୍କିଂ କରିଦେବା। ପାର୍କିଂ କରିଦିଅ, ସାଇଡ଼୍ ପାର୍କିଂ କରିଦିଅ। ପାର୍କିଂ କରିଦିଅ, ଆଗକୁ ବଢ଼ିବା। ଦେଖିନିଅନ୍ତୁ ଆପଣ, ଧୀରେ ଧୀରେ ସିଡ଼ି ଉଠିଲା ପରେ ଦେଖନ୍ତୁ, ବ୍ରିଜ୍ ହେଇଛି, ବହୁତ ଡିଜାଇନ୍ ବ୍ରିଜ୍ ହେଇଛି। ଆଉ ବ୍ରିଜ୍ ତଳ ବାଟେ ସେଇ ରୋଳା ନଦୀର ପାଣି ପ୍ରବାହିତ ହେଉଛି, ଯାହାକି ଏଇଟା ଜରୋ ନଦୀର, ଏଇ ନଦୀକୁ ଜରୋ ନଦୀ କୁହାଯାଏ। ଜରୋ ନଦୀର ପାଣି ପ୍ରବାହିତ ହେଉଛି, ଅତି ସୁନ୍ଦର ଭାବରେ ପ୍ରବାହିତ ହେଉଛି। ସେପଟେ ଦେଖିପାରିବେ, ସମସ୍ତେ ଆସିଛନ୍ତି, ପର୍ଯ୍ୟଟକମାନେ ଆସିଛନ୍ତି। ଦେଖି ନିଅନ୍ତୁ, ସେମାନେ ମଧ୍ୟ ଏଇ ଝରଣାର ମନ ଭରପୁର ଫାଇଦା ଉଠେଇ ବହୁତ ଖୋଲା ଆକାଶରେ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ଏଠି ଆମେ ଆଜି ସାଙ୍ଗସାଥି ଗହଣରେ ଗୋଟେ ଛୋଟ ଭୋଜି ରଖିଛୁ। ଚାଲନ୍ତୁ, ସେ ଭୋଜିକି ଟିକେ ଯିବା। ସବୁ ଆୟୋଜନ ବ୍ୟବସ୍ଥା କେମିତି କରୁଛନ୍ତି ସବୁ ଦେଖି। ହେଲେ କ'ଣ କରୁଛନ୍ତି? ପିଆଜ କଟା କ'ଣ ପାଇଁ ହେଉଛି ସବୁ? ହେଲେ ଆଜି କ'ଣ ଖୁସିରେ ଆଜି ପିଆଜ ଚିଲି ଚିକେନ୍ ସବୁ କରୁଛନ୍ତି କ'ଣ କିସ? ଏପଟେ ସବୁ ଛତୁ ରହିଛି, ଏପଟେ ମରିଚ ମଧ୍ୟ କଟା ହେଇଛି। କି ମରିଚ ଏଟା? ଏଟା କି ମରିଚ କୁହାଯାଉଛି ଏଟା କୁହ?
କୋଉଟା?
ଏଟା?
କ୍ୟାପ୍ସିକମ୍।
Capsicum, capsicum. Rola Ganjam ଜିଲ୍ଲାର ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଟାଉନ ପାଖାପାଖି ନିକଟବର୍ତ୍ତୀ ଅଞ୍ଚଳ ରହିଛି, ଯାହାକି ଆପଣମାନେ ଦେଖିପାରିବେ ବହୁତ ବଡ଼ ସ୍ଥଳ ରହିଛି, ସ୍ଥଳୀ ରହିଛି। ଦେଖନ୍ତୁ ଚାରିଆଡ଼େ। ଆଜି ସଣ୍ଡେ ରହୁଥିବାରୁ ଚାରିଆଡ଼ରୁ ଅନେକ ପର୍ଯ୍ୟଟକ, ପାଖାପାଖି ବହୁତ ଦୂର ଦୂର ଦୂରାନ୍ତରୁ ମଧ୍ୟ ପର୍ଯ୍ୟଟକମାନେ ଆସିଛନ୍ତି। ଆପଣମାନେ ଦେଖିପାରିବେ, ପ୍ରାୟ ସ୍ଥାନେ ସ୍ଥାନେ ସେମାନେ ସବୁ ବଣଭୋଜିର ଆୟୋଜନ କରି ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି, ଯାହାକି ମଜା ମଜଲିସ ଭାବରେ ସମୟ କାଟୁଛନ୍ତି। ଚାଲନ୍ତୁ, ଟିକେ ଝରଣା ତଳକୁ ଯିବା, ଝରଣା ଦେଖିବା।
मोरे।
मोर जानू।